ଡ୍ରୋଲ୍ସ କମ୍ପାନୀର ASM and Cuttack distributor ସୂଚନା ପ୍ରଦାନ କରିଥିଲେ ଯେ ଡ୍ରୋଲ୍ସ କମ୍ପାନୀର ପ୍ରଡ଼କ୍ଟ ହେଉଛି Make in India, Made in India। ସେଥିପାଇଁ ଡ୍ରୋଲ୍ସ କମ୍ପାନୀର ଅଲ୍ ପ୍ରଡ଼କ୍ଟ ଡଗ୍ସ ପାଇଁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ। ଆଉ ଥରେ ଯିବା।
My name is Prashant Satpathy. ମୁଁ ଆଜ ASMରେ, ଆଜ ASM in Odisha. ଆଉ ଡ୍ରୁଲ୍ସର ଫର୍ମୁଲେଟେଡ୍ ଆକ୍ଚୁଆଲି ଅଛି USA ଯେଉଁ ଫର୍ମୁଲେଟେଡ୍। ଆଉ ମେନ୍ ତା'ର ବ୍ରାଣ୍ଡ ହେଉଛି କ୍ୟାନିନ୍ କ୍ରିକ୍ ଆଉ ଫୋକସ୍, ଯେଉଁମାନଙ୍କୁ ଡଗ୍ମାନଙ୍କୁ ମାନେ ଯେଉଁଟା ତାଙ୍କର ଖାଇବା ପାଇଁ ସେମାନେ ବହୁତ ଇଚ୍ଛୁକ, ସେମାନେ ତାଙ୍କୁ ଇଏ କରିବା ପାଇଁ ଆକ୍ସେପ୍ଟାନ୍ସ ତାଙ୍କର ବହୁତ ଭଲ ଅଛି। ତେଣୁ ଆମେ ଚାହୁଁଛୁ ଯେ ଡ୍ରୁଲ୍ସ ଆମର ଆର ବର୍ଷର ଅଲରେଡ଼ି 1000 କୋଟି ଟଙ୍କାର ଆମର ଟର୍ଣ୍ଣଓଭର ହେଇଛି, ଆଉ ଏଥର ଭିଜନ୍ ଅଛି 1500 କୋଟି ଟଙ୍କାର ଭିଜନ୍। ତେଣୁ ଆମେ ଚାହୁଁଛୁ ଯେ ଡ୍ରୁଲ୍ସର ପ୍ରଡ଼କ୍ଟ ଯେତେ ଆଗକୁ ଯାଇପାରିବ, ଆମେ ତା ପାଇଁ 100% ଆମେ ଫୋକସ୍ କରୁଛୁ।
ଏ ଯେ ଡ୍ରୋଲ୍ସର ପ୍ରଡ଼କ୍ଟ ଯେ ଆପଣ କହୁଛନ୍ତି, ଏଥିରେ ମିକ୍ସିଂ କ'ଣ କ'ଣ ସବୁ ଆଇଟମ୍ ଅଛି, ଜାଣିଛନ୍ତି ସେ ବିଷୟରେ?
ସେଥିରେ ରହୁଛି ରିଏଲ୍ ଚିକେନ୍ ରହୁଛି, 100% ରିଏଲ୍ ଚିକେନ୍ ରହୁଛି। ଆଉ ତା ଦେହରେ ଆମର ଯେମିତି ଡଗ୍ ପାଇଁ ମାନେ ତା'ର ଡାଇଜେସନ୍ ପାଇଁ ସାଲମନ୍ ଅଏଲ୍ ହେଇଗଲା, ତାର ଭିଟାମିନ୍ସ ହେଇଗଲା, କ୍ୟାଲସିୟମ୍ ହେଇଗଲା, ଅଲ୍ ଇନଗ୍ରିଡ଼ିଏଣ୍ଟ ତା ଦେହରେ ମିଶିକି ରହୁଛି। ଫିସ୍ ଅଏଲ୍ ହେଇଗଲା, ସେମିତି ମିଶିକି ରହୁଛି, ଯେଉଁଟାକି ଡଗ୍ର ସାଇନି ସ୍କିନ୍ ଆଉ ତା'ର ବ୍ରେନ୍ ଡେଭଲପମେଣ୍ଟ ପାଇଁ ନିହାତି ହେଲ୍ପଫୁଲ୍ ରହୁଛି। ତାର ସେଇ ପ୍ରଡ଼କ୍ଟର ଫୁଡ଼ରେ ରହୁଛି।
ଏଇଟା ଆପଣଙ୍କ manufacturing which place?
India, made in India.
Made in India.
Which place?
Chandigarh, ଆଚ୍ଛା ସରି, ଛତିଶଗଡ଼, ରାୟପୁର।
Chhattisgarh, Raipur.
Sir, ଆପଣଙ୍କର ଆଜି ଯେଉଁ ଡ୍ରୋଲ୍ସ ତରଫରୁ ଏଠି ଷ୍ଟଲ୍ ପକାଇଛନ୍ତି ସିନା, ଆପଣଙ୍କର କିଛି ଆପଣଙ୍କ ପେଟ୍ ଓନର୍ ମାନେ ଯିଏ ଆସିଥିଲେ, ସେମାନେ ଡଗ୍ସ ଓନର୍ ମାନେ ଆସିଛନ୍ତି, ଜାଣିପାରିଲେ। ଆପଣଙ୍କର ଏଇ ପ୍ରଡ଼କ୍ଟ ପାଇବା ପାଇଁ ହେଲେ କେଉଁଠୁ ଆପଣଙ୍କର ପାଇପାରିବେ ପ୍ରଡ଼କ୍ଟଟା?
ଆମର ଏ ପ୍ରଡ଼କ୍ଟ ପ୍ରତ୍ୟେକଟି ଆଉଟଲେଟ୍ ଆମର ପେଟ୍ ହାଉସ୍ରେ ଅଛି। ତେଣୁ ଆମର ଓଡ଼ିଶାର ପ୍ରତ୍ୟେକ ପେଟ୍ ହାଉସ୍ରେ ଆମର ଆଭେଲେବୁଲ୍ ଅଛି।
ଡିଷ୍ଟ୍ରିବ୍ୟୁଟର ସବୁ କେଉଁଠି କେଉଁଠି?
ଡିଷ୍ଟ୍ରିବ୍ୟୁଟର ଆମର କଟକରେ ଅଛନ୍ତି, ଆମର ବ୍ରହ୍ମପୁରରେ ଅଛନ୍ତି, ଆମର ସମ୍ବଲପୁରରେ ଅଛନ୍ତି, ରାଉରକେଲାରେ ଅଛନ୍ତି, ବାଲେଶ୍ୱର ଅଛନ୍ତି, ଭଦ୍ରକ ଅଛନ୍ତି, ସବୁ।
ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଆମର ନାହିଁ, କଟକରେ କଟକ ଆଉ ଭୁବନେଶ୍ୱର।
କଟକରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସିଏ ଅଲ୍ ଓଭର ଭୁବନେଶ୍ୱର ଦେଖୁଛନ୍ତି। ଆପଣ ଅଲ୍ ଓଭର ଓଡ଼ିଶାରେ ପାଖାପାଖି 220ଟା କି 230ଟା ଆଉଟଲେଟ୍ ଆପଣ।
ଆଗକୁ ଆମର ଭୁବନେଶ୍ୱର ହେଉଛି କ୍ୟାପିଟାଲ, କ୍ୟାପିଟାଲ ହେଉଛି ମେନ୍ ମୁଖ୍ୟ। ଏଥିରେ ଆପଣଙ୍କର ଆଗକୁ କିଛି ଇରାଦା ଅଛି ଭୁବନେଶ୍ୱରରେ ଆପଣ ଡିଷ୍ଟ୍ରିବ୍ୟୁଟର ଖୋଲିବା ପାଇଁ ପ୍ଲାନ୍?
ନାଇଁ, ସେମିତି ଆମର କିଛି ଇରାଦା ନାହିଁ, କାହିଁକି ଆମର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେ ଆମର ୱେଲ୍ ସର୍ଭିସড ଅଛି। ଆମର ସବୁ ପ୍ରକାର ଫ୍ୟାସିଲିଟି ଆମର ଆଉଟଲେଟ୍କୁ ଆମେ ଦିଆଯାଉଛି। ତେଣୁ ଆମର କୌଣସି ଚେଞ୍ଜିଂ କରିବାର ଇଏ ନାହିଁ। ଆମେ ତାଙ୍କୁ ଗ୍ରୋ କରିବାର ଆମର ପ୍ଲାନ୍ ଅଛି। ଆମେ ସିଏ କେମିତି ଗ୍ରୋଥ୍ କରିବେ, ଆମର ସେଇଟା ହେଉଛି ଭିଜନ୍ ଯେ ଆମର ଡିଷ୍ଟ୍ରିବ୍ୟୁଟର ଯେମିତି ଆମର ଭଲ ଗ୍ରୋଥ୍ ପାଇବ, ତାଙ୍କର ଇଣ୍ଟରେଷ୍ଟ ରହିବ ଆମର ଭିଜନ୍ ସବୁ ସମସ୍ତଙ୍କୁ ଫ୍ରି ସାମ୍ପଲିଂ କରାଉଛୁ।
ଆଜ୍ଞା, କେମିତି ଗ୍ରୋଥ୍ ଆପଣଙ୍କ ତାଙ୍କ। ଆଉ ଗୋଟେ କଥା, ଯେହେତୁ ସାର୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସାର୍ ଓକେ, ଆପଣ ଡିଷ୍ଟ୍ରିବ୍ୟୁଟର ନା?
ବୁଝିପାରୁନ, ଫୋନଟା କାଟୁଛି।
ସାର୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ସାର୍ଙ୍କ ଡିଷ୍ଟ୍ରିବ୍ୟୁଟରକୁ ପ୍ରମୋସନ୍ କରିବା ପାଇଁ, ଆପଣଙ୍କ ବ୍ରାଣ୍ଡ ପ୍ରମୋସନ୍ ପାଇଁ banner, hoarding with media promotion କିଛି କରୁନାହାନ୍ତି?
ନାଇଁ, ଏଇଟା ଆକ୍ଚୁଆଲି ଆମର ଆକ୍ଚୁଆଲି ଏଇଟା ହେଉଛି କମ୍ପାନୀର ପ୍ରମୋସନ୍, ଏଇଟା ଡ୍ରୁଲ୍ସ ତରଫରୁ ପ୍ରମୋସନ୍।
କଲେ ତ ଭଲ ହୁଅନ୍ତା ନା? ଆଜ୍ଞା, ହଁ,
ତେଣୁ ଆଜ୍ ଏ ଡ୍ରୁଲ୍ସର ସେ ଚ୍ୟାନେଲ୍ ପାର୍ଟନର, ତେଣୁ ସିଏ ବି ଇନଭଲ୍ଭ। ଆମର ଯଦି ଏଠୁ ସେଲ୍ ରହୁଛି, ତେଣୁ ସେ ଦ ସେଲ୍ ମାନେ ultimately goes to the distributor. ଆଉଟଲେଟ୍ର cell ହେଲେ ଆମ ଡିଷ୍ଟ୍ରିବ୍ୟୁଟର ହେବ, ତେଣୁ ଡିଷ୍ଟ୍ରିବ୍ୟୁଟର ଥ୍ରୁରେ ହିଁ ଆମର ସେଲ୍ ଆସୁଛି।
ବୁଝିଲି ଯେ ସାର୍ଙ୍କର କଟକର ଡିଷ୍ଟ୍ରିବ୍ୟୁଟର ଅଛି, କେଉଁ ପ୍ଲେସ୍ରେ ଅଛି, କ'ଣ କଥା। ଯଦି ବ୍ୟାନର ହୋର୍ଡ଼ିଂ ଆପଣଙ୍କର ପ୍ରମୋସନ୍ କରାଯାଏ ତାହେଲେ ଆପଣ ଭଲ ହୁଅନ୍ତା ନା?
ମୋ ନାଁ
ଆଜ୍ଞା ସାର୍,
ମୁଁ VM ସର୍ଭିସେସର ପ୍ରୋପ୍ରାଇଟର।
ଆଜ୍ଞା।
ମୁଁ କଟକର ଡ୍ରୁଲ୍ସ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଫର୍ this ଆମର ଏଇ ଯେ ରିଜନାଲ ପ୍ଲେସ୍ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ ଏଇସବୁ ମିଶିକିରି। Now ଏ ଡ୍ରୁଲ୍ସ କମ୍ପାନୀ ଯେଟା ଅଛି, ସେ it was establish just now and it has crossed 1000 crores. ଆମର ସାର୍ ଯିଏ ଅଛନ୍ତି, ଯେ MD sir, CEO sir ଅଛନ୍ତି, ଡକ୍ଟର ଶଶାଙ୍କ ସିନ୍ହା, ସେ ଭେରି ଏଗ୍ରେସିଭ୍। ସେ 1500 କୋଟି ଟଙ୍କା ଏଇ ବର୍ଷ କହିଲେ କି ଆମର ଭିଜନ ହେଉଛି 1500 କୋଟି, and this is one of the companies which has become a unicorn. ମାନେ ଆପଣ ବୁଝିପାରୁଛନ୍ତି, ଏଇଟା ନେଇକରି ପ୍ରାଇମ୍ ମିନିଷ୍ଟର ମୋଦି ବି କହିଛନ୍ତି କି Drools company made in India, ଆଉ ମେଡ୍ ଇନ୍ ଇଣ୍ଡିଆକୁ ଆମେ ଆଗେ ବଢ଼ାଇବା। ଆମ କମ୍ପିଟିସନରେ ବହୁତ ଇଏ ଅଛନ୍ତି, ଆମ କମ୍ପିଟିଟର ଅଛନ୍ତି, କିନ୍ତୁ ଆମେ ଗୋଟେ ଜିନିଷ ଜାଣୁଛୁ କି ମେଡ୍ ଇନ୍ ଇଣ୍ଡିଆକୁ ଆମେ ଆଗକୁ ନେଇଯିବା, ଆଉ ମେଡ୍ ଇନ୍ ଇଣ୍ଡିଆ ଆଉ ମେକ୍ ଇନ୍ ଇଣ୍ଡିଆ ଦୁଇଟାକୁ ନେଇକରି ଆମେ କେମିତି ଆଗେ ବଢ଼ିବା, ସେଇଟା ଆମେ ଆମର ଡକ୍ଟର ଶଶାଙ୍କ ସିନ୍ହା ଆଉ ଆମର ସାର୍ ଅଛନ୍ତି ଯିଏ ଅବିକା ନୂଆ ଜଏନ୍ କରିଛନ୍ତି, ସେ ବି ଆମର ଭିଜନ ନେଇକରି ଆମେ ଆଗକୁ ବଢ଼ିବା।
ଆଉ ଗୋଟେ କଥା, ଆପଣଙ୍କର ଏଇ ଯେ ଡ୍ରୋଲ୍ସ କମ୍ପାନୀର ବ୍ରାଣ୍ଡ ପ୍ରମୋସନ୍ ପାଇଁ ଆପଣଙ୍କର ବଲିଉଡ଼ ଆକ୍ଟ୍ରେସ୍ ରହିଛନ୍ତି କରୀନା କାପୁର, ପ୍ଲସ୍ ଆଉ ଜଣେ ବି ରହିଛନ୍ତି। ସେମିତି ଆପଣଙ୍କର ଓଡ଼ିଶାର ପ୍ରମୋସନ୍ ପାଇଁ କିଛି ବ୍ୟାନର ହୋର୍ଡ଼ିଂ ଆପଣ ମିଡ଼ିଆ ପ୍ରମୋସନ୍ ଚାହୁଁନାହାନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ, ଆମେ ଧୀରେ ଧୀରେ ଆଗକୁ ବଢ଼ିବା।
ଆଜ୍ଞା।
ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ମୁଁ ବୁଝିଗଲିନି।
ଆଜ୍ଞା।
ଏଇଟା ଆମର ଏଇ ବର୍ଷରୁ ଆମେ ଆପଣ ଯାହା କହିଲେ ସେଇଟାକୁ ଆମେ ଆଗକୁ ବଢ଼େଇବା ଆଉ ଆମେ ପ୍ରମୋସନ୍ ନିଶ୍ଚିତ କରିବା। ଆମ ବହୁତ ଆଡ଼େ ପ୍ରମୋସନ୍ ହେଉଛି ଆଉ ଇଆଡ଼େ ବି ହେବ, କିନ୍ତୁ ଆମର ଗୋଟେ ଯେ ଲ୍ୟାଗ୍ ବିହାଇଣ୍ଡ ଆମେ ଯେଟା ରହିଯାଉଛୁ, ସେଇଟା ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଆଉ ସମସ୍ତଙ୍କୁ ବୁଝେଇବାକୁ ଦରକାର କି ଏଇଟା କେତେ ଭଲ ପ୍ରଡ଼କ୍ଟ ଆଉ Make in India, made in India product.
Sir, thank you.